ଆଲୋକର ପର୍ବ ଦୀପାବଳି। ଏହି ପର୍ବ ସାରା ଦେଶରେ ପାଳନ କରାଯାଉଥିଲେ ହେଁ ବିଦେଶରେ ମଧ୍ୟ ଦୀପାବଳିକୁ ଭାରତୀୟମାନେ ଧୁମଧାମର ସହ ପାଳନ କରନ୍ତି। ବର୍ତ୍ତମାନ ନ୍ୟୁୟର୍କ ସିଟିରେ ଦୀପାବଳିକୁ ପବ୍ଲିକ ସ୍କୁଲ ହଲିଡେ ତାଲିକାରେ ସାମିଲ କରାଯାଇଛି, ଯାହାକୁ ନେଇ ଖୁସି ଅଛନ୍ତି ନ୍ୟୁୟର୍କରେ ବାସ କରୁଥିବା ସମସ୍ତ ଭାରତୀୟ ତଥା ହିନ୍ଦୁ ଲୋକେ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ନ୍ୟୁୟର୍କର ମେୟର। ଯେତେବେଳେ ନ୍ୟୁୟର୍କ ମେୟର ଦୀପାବଳି ଛୁଟି ଘୋଷଣା କରିଥିଲେ, ସେହି ସମୟରେ ବାଜା ବଜାଇ ସମସ୍ତେ ଖୁସି ମନାଇଥିଲେ, ଯାହାର ଭିଡିଓ ଟ୍ୱିଟରରେ ସେୟାର ହୋଇଛି। ଦୀପାବଳି ଅବସରରେ ନ୍ୟୁୟର୍କରେ ଥିବା ସମସ୍ତ ବିଦ୍ୟାଳୟରେ ପିଲାଙ୍କୁ ଛୁଟି ଦିଆଯିବ। କୁହାଯାଉଛି, ନ୍ୟୁୟର୍କରେ ଦକ୍ଷିଣ ଏସୀୟ ଏବଂ ଇଣ୍ଡୋ କ୍ୟାରିବିଆନ ସମ୍ପ୍ରଦାୟର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ତେଣୁ ଏହି ସମ୍ପ୍ରଦାୟକୁ ମାନ୍ୟତା ଦେବା ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ମେୟର ଏରିକ୍ ଆଡମ୍ସ ଟ୍ୱିଟ୍ କରି କହିଛନ୍ତି, ଦୀପାବଳିକୁ ସ୍କୁଲ ଛୁଟିରେ ତାଲିକାଭୁକ୍ତ କରିବା ପାଇଁ ବିଧାନସଭା ସଦସ୍ୟ ଜେନିଫର ରାଜକୁମାର ଏବଂ ସମ୍ପ୍ରଦାୟର ନେତାଙ୍କ ଅବଦାନ ରହିଛି। ତାଙ୍କ ସହ ଛିଡ଼ା ହେବା ପାଇଁ ମୁଁ ଗର୍ବିତ। ମୁଁ ଜାଣେ ସମସ୍ତଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇବା ଟିକେ ଶୀଘ୍ର ହେବ, ତଥାପି ସମସ୍ତଙ୍କୁ ଶୁଭ ଦୀପାବଳି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।